ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ବିନା ପିଆଜ ରସୁଣରେ ଏହି ରେସିପିଟିକୁ ବନାଇ ନେବା। ଏବେ ତ କାର୍ତ୍ତିକ ଚାଲିଛି, ସେଥିପାଇଁ ଅରୁଆ ଅନ୍ନ ସାଙ୍ଗକୁ ଡାଲମା, ତାହା ସହିତ ଖଟା ଟିକେ ନହେଲେ ବିଲକୁଲ ବି ଖାଇବାକୁ ଇଚ୍ଛା ହୋଇନଥାଏ। ଯଦି ଖଟା ଟିକେ ତା ସହିତ ମିଶିଯାଏ, ଖାଇବାଟା ବେଶ ଭଲ ଜମିଯାଏ। କ'ଣ ସତ କହିଲି ତ? ତାହେଲେ ଏଇଠି ଦେଖି ନିଅନ୍ତୁ, ବହୁତ ଭଲ ରେସିପିଟିଏ, ଯେଉଁଟାକି ଆମର ଅରୁଆ ଏବଂ ଡାଲମା ସହିତ ବହୁତ ଭଲ ଖାଇବାକୁ ଲାଗିବ। ଏଇଠି ଦେଖିନିଅନ୍ତୁ, ମୁଁ ଖଟା ମିଠା ଦହି ବାଇଗଣ ବନାଇବି। ଏଇ ଖଟା ମିଠା ଦହି ବାଇଗଣ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏଇଟା ପୁଣି ବିନା ପିଆଜ ରସୁଣରେ ଆମେ ବନାଇ ନେବା। ଏଇଠି ଦେଖିନିଅନ୍ତୁ ଏହାର ଡିଟେଲ୍ ପ୍ରୋସେସ୍, ଆମେ ଏହାକୁ କିପରି ବନାଇବା। ଏହା ବହୁତ ହି ସହଜ, କିନ୍ତୁ ଏହିପରି ପ୍ରୋସେସ୍ରେ ବନେଇଲେ ଏହା ନା ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଏଇଠି ଏବେ ଦେଖନ୍ତୁ, ମୁଁ ତିନୋଟି ବାଇଗଣ ନେଇଛି। ଏଇ ତିନୋଟି ବାଇଗଣ ବେଶୀ ବଡ଼ ସାଇଜ୍ ବି ନୁହଁ, ମିଡ଼ିୟମ୍ ସାଇଜ୍ର। ଏଇଭଳି ଦେଖନ୍ତୁ, ମୁଁ କାଟି ନେଇଛି, ଯାହାଫଳରେ କି ଆମର ଏଇଟା ଭଲ ରୂପେ ଫ୍ରାଏ ହେବ। କାହିଁକିନା ଆମେ ଗୋଟା ରଖୁଛନ୍ତି। ଯଦି ଏଇଭଳି ନ କାଟିବା, ତାହେଲେ ଭିତରେ ସାଧାରଣତଃ ପୋକ ଥାଏ ବାଇଗଣରେ, ତ ଆମେ ଜାଣିପାରିବାନି। ଏଇଭଳି କାଟିନେଲେ ଭଲ ରୂପେ ଏହା ଜଣାପଡ଼ିଯିବ। ଏବେ ଆମର ବାଇଗଣ କଟା ତ ସରିଗଲା। ଏବେ ଏହାକୁ ଆମେ ଫ୍ରାଏ କରିନେବା। ପ୍ରଥମେ ଚାଲନ୍ତୁ ଦେଖିନେବା କିପରି ଏହାକୁ ବନାଇ ନେବା। ଏଇଠି ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ପକାଇ ନେଲି ଅଳ୍ପ କିଛି ସାଦା ତେଲ ଦେଇ। ଏବେ ଆମର ହୋଇଗଲାଣି। ଏଥିରେ ଭୃସଙ୍ଗ ପତ୍ରକୁ ପକାଇ ନେଲି। ଏଇଭଳି ବେଶୀ ବି ଏହାକୁ ଭାଜିବାନି, ହାଲକା କରି ଭାଜି ଏହାକୁ ବାହାର କରିନେବା। ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରି ରଖିନେବା। ଏବେ କଡ଼େଇରେ ଆଉ ଟିକେ ତେଲ ପକାଇଲି। ଏବେ ରଖିଥିବା ବାଇଗଣକୁ ଭଲ ରୂପେ ଧୋଇ ପକାଇ ନେଲି। ଏବେ ଏହାକୁ ଏଇଭଳି ଟିକେ ତଳ ଉପର କରି ଭାଜି ନେବା, ଯାହାଫଳରେ କି ଏହାର ଉପର ତଳ ପୋର୍ସନ୍ ବହୁତ ଭଲ ରୂପେ ଫ୍ରାଏ ହେବ ଆମର। ଏଇଭଳି ଏହାକୁ ଟିକେ ଲୁଣ ଦେଇ ଆମେ ଭାଜି ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ରଖିଛି। ଏବେ ଆମର ବାଇଗଣ ପାଖାପାଖି ଟିକେ ହୋଇ ଆସିଲାଣି। ଏଇଭଳି ଟିକେ ତଳ ଉପର କରି ନେଉଥିବା, ଯାହାଫଳରେ କି ପୁରା ବାଇଗଣଟି ଭଲ ରୂପେ ତେଲରେ ଫ୍ରାଏ ହେବ। ଏବେ ଆମେ ଏଥିରେ କିଛି ମସଲା ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି। ଏହାକୁ ଟିକେ ଭାଜି ଦେଉଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି। ଏବେ ଏଇଠି ଜିରା ପାଉଡ଼ର ଗୋଟେ ଚାମଚ ଦେବି। ଏଇଠି ମନେ ରଖନ୍ତୁ, ଫ୍ଲେମ୍କୁ ପୁରାପୁରି ବନ୍ଦ କରି ଏହି ମସଲାକୁ ପକାଇ ନେବା। ଏଇଠି ଲାଲ ମିର୍ଚ ପାଉଡ଼ରକୁ ପକାଇ ନେଲି। ଏଇଟା କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଟିକେ ବହୁତ ଭଲ କଲର୍ ରହିବ, ସେଥିପାଇଁ ମୁଁ ଏଟାକୁ ଆଡ଼୍ କରିଛି। ଏବେ ଏଥିରେ ଟିକେ ଚଟପଟା ଲାଗିବା ପାଇଁ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଉଛି। ଏଭଳି ଏହାକୁ ମିଶାଇ ନେବା। ଏବେ ଆମର ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ମୁଁ ଦହିକୁ ରଖିନେଇଛି। ଏହି ଦହିରେ ଏବେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା, ଯେଉଁଟାକି ସ୍ୱାଦ ଅନୁସାରେ ଆମେ ଲୁଣ ନେଇଛନ୍ତି। ବେଶୀ ବି ଲୁଣ ରଖିବାନି, କାରଣ ଅଲରେଡ଼ି ଆମେ ବାଇଗଣକୁ ଲୁଣ ଦେଇକି ଭାଜିଛନ୍ତି। ସେଥିପାଇଁ ସେହି ଅନୁପାତରେ ଆମେ ଏଇଠି ଲୁଣ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ପକାଉଛି, କାରଣ ଆମେ ଏଠି ଖଟା ମିଠା ଦହି ବାଇଗଣ ବନାଉଛନ୍ତି, ସେଥିପାଇଁ ଚିନି ଆମେ ଆଡ଼୍ କଲେ। ଏବେ ଟିକେ ଏହାକୁ ଭଲ ରୂପେ ମିଶାଇ ନେବା। ଏଇଭଳି ଦହିକୁ ମିଶାଇ ସାରିଲା ପରେ ଆମର ଅଲରେଡ଼ି ବାଇଗଣ ଥଣ୍ଡା ହୋଇଯାଇଥିବ। ଏହାକୁ ଏଇଭଳି ଆମେ ପକାଇ ନେଇ ଦହି ସହିତ ମିଶାଇ ନେବା। ଏବେ ଏଇଠି ଦେଖନ୍ତୁ, ଆମେ ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା ପଞ୍ଚ ଫୁଟଣକୁ ପ୍ରଥମେ ଭାଜି ରଖିଥିଲେ। ଏବେ ଏହାକୁ ଏହା ମଧ୍ୟରେ ପକାଇ ନେବା। ଏଠି ଆମେ ପକାଇ ନେବା ଏବଂ ଏହାକୁ ବି ମଧ୍ୟ ଭଲ ରୂପେ ମିଶାଇ ନେବା। ଏବେ ଆମର ଖଟା ମିଠା ଦହି ବାଇଗଣ ପୁରାପୁରି ପ୍ରିପେୟାର ହୋଇଯାଇଛି। ଏବେ ଚାହିଁଲେ ଏହାକୁ ଆମେ ସର୍ଭ କରିପାରିବା। ଆପଣ ମଧ୍ୟ ଏଇଭଳି ମିଠା ଖଟା ଦହି ବାଇଗଣ ବନାଇ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ ଏବଂ ଦେଖିବେ, ଏହାକୁ ସମସ୍ତେ ଖାଇବାକୁ ବେଶ ପସନ୍ଦ କରିବେ। ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.